ବିଧବା ନାରୀ ରଜବତୀ। ଗଣେଶ ପୂଜାରେ କାଁ କରି ତୁଳସୀ ପତ୍ର କି ତୁଳସୀ ମଞ୍ଜରୀ ନି ଲାଗେ। ଯେତେବେଲେ ପୁତ୍ର ଜନ୍ମ ହେଲା, ସେତେବେଲେ ମାତା ଘରେ ନଥିଲା। ଦୀପାବଳି ପୂଜାଟା ପାଳନ କାଁ ହେଲା ଯେ ହେଇଛେ ବୋଲୁଛେ। ଗଣେଶଙ୍କର ଦୁଇଟା ପୁଅ ଅଛନ୍। ଅବଧାନେ, ବତ୍ରେ ଲାଗି ନି ପାରଲା।
ଆରେ କେନ୍ତା ହେଲା?
ଆର୍ କାଠେ ପଡ଼ିଗଲା, ଟୋଟାଲ ପୋଲ ପଡ଼ିଗଲା, ଭାରି ହେଇଗଲା ବେଟା।
କେନ୍ତା କର୍ମା?
ତାର ମାନେ ଟିକେ ବତ୍ରେ ଲଗା, ମିଡିୟମ ସାଇଜ କର।
ଓହୋ, ମିଡିୟମ କରବା।
ବେଶ, ବେଶ। ମାରିଦେଲୁ ରେ ବେଟା।
କାଁ ହେଲା ଯେ?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲୋଜ ପଡ଼ିଗଲା।
ବୋଇଲେ?
ତାର ମାନେ ଟିକେ ଫାଡ଼ି ପକ, ବତ୍ରେ ଲଗା, ମିଡିୟମ ସାଇଜ କର।
ଓହୋ, ଫେର୍ ମିଡିୟମ କରବା
ବେଶ, ବେଶ। ବୁହା ଦିନର ବାଜନା ବଜଉଥିଲେ ଶ୍ୱଶୁରର ପୁଅ।
କାଁ ହେଲା ଯେ?
ସବୁ ସେମଲିଆ ପଡ଼ିଗଲା।
ବୋଇଲେ?
ଆରେ ଗୁଟେ ବଜାଲ ଘିଚା ଟନା। ହଁ। ଇଟା ହଉଛେ ଢଟମସ ମରପା। ହଁ। ଆର୍ ଗୁଟେ ବଜାଲ ଟେଢା ଦୋନା। ହଁ। ଇଟା ହଉଛେ ଭୋଡାଫୋନର ପାର।
ଆଚ୍ଛା।
ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ।
ଆରେ ଏୟାରଟେଲ, ବିଏସଏନଏଲ ବୋଇଲେ କାଣା?
ବୁଝି ନି ପାରଲା।
ନାଇଁ ତ।
ମୁଇଁ ଯେତେବେଲେ ମ୍ୟାରେଜ କଲି, ସାଦି ହେଲି।
ମ୍ୟାରେଜ ବୋଇଲେ? ସାଦି ବୋଇଲେ?
ବିହା ହେଲି ରେ ବେଟା, ପିଚପିଚିଆଟା।
ଏ ହିନ୍ଦୀ ଇଂଲିଶ ଓଡ଼ିଆ?
ହଁ, ହଁ।
ଏଇଟା କେନ୍ ଟାଇମର କଥା?
ଏଇଟା ହଉଛେ ବାବୁ ମୋର ବରାତି ସମିଆର କଥା କା।
ହଁ।
ମୁଇଁ ଯେତେବେଲେ ବରାତି ଯାଉଥିଲି ସେ ସମିଆତି କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଜେନେରେଟର ବାଜୁଥାଏ।
ଶଲା ଜେନେରେଟର ବାଜୁଥାଏ ବୋଲତେ।
ହଁ।
ବଜା ଥିଲା ବାଜବା, ଜେନେରେଟର ବାଜବା।
ଜେନେରେଟର ବାଜୁଥାଏ ଗୋ ମୋର ବୁଆ।
ଆରେ ବଜା ବାଜୁଥିଲା।
ଆରେ ପଚରେ ଦେଖ ଆଜ୍ଞା ମାନକୁ, ଜେନେରେଟର ବାଜୁଥିଲା।
କେନ୍ତା ବାଜୁଥିଲା?
ଘୁଟୁ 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 ଜେନେରେଟର ନି ବାଜେ?
ହଁ, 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 ବାଜୁଥିଲା।
ଆର୍ ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍।
ହଁ।
ଆର୍ ମତେ ଅପରେସନ କରି କରି ନଉଥନ୍।
କେତେଟା ଷ୍ଟିଚ୍ ହେଇଥିଲା?
କେତେ ଷ୍ଟିଚ୍ ହେବା?
କେତେଟା ଷ୍ଟିଚ୍ କଲେ?
କାର ଗାଡ଼ି ଥି ବସିକି ନିଥନ୍, ଇଣ୍ଡିକୋ ଥି ବୋଲଛେ ରେ ପୁଅ।
ଭଏ ଶଲା ହେଟା ପ୍ରସେସନ ନି କରୁତୁ ନ। ପ୍ରସେସନ କରବୁ।
ଓହୋ, ମୁଇଁ ଯେ ଅପରେସନ ବୋଲଛି। ଆରେ ମତେ ପ୍ରସେସନ କରି କରି ନଉଥନ୍।
ହଁ, ହଁ।
ସେ ସନ୍ଧ୍ୟା ଥି ମୋର୍ ଶାଶୁ ଘର ଗାଁ ଲୋକ ବାଡ଼ି ପକାଲେ।
ହଁ।
ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
ହଁ।
ଆର୍ ଯେତେ ବାଜନା ବଜାଲେ ଢୁଲିଆ କାଁ କରବା, ଆମର ଗଉଡ଼ ଲୋକର ବାଜନା କଲେ ବୋଲେ।
ଆରେ ଗଉଡ଼ ଲୋକର ବାଜନା କଲେ ନାଇଁ ହେଇପାରେ।
ହଁ।
କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା?
ହଁ, ହଁ।
ଆରେ ଗିଲି ଗିଲା ଗିଲା ଗିଲି ଗିଲା, ବୁକା ପୂଜି ଦେଲେ ମୁଡ ଗଲା ବୋଲବା।
ଏନ୍ତା ବି କହେବା?
ଆସ୍ତେ ଆସ୍ତେ କରି ହେବା ବେଟା।
ଠିକ ଅଛି।
Thank you very good. ନାମ ସେ ଇଡିଏଟ ରେ ବେଟା, ବାଜନା ବଜଉଛ, ମାନବାର କେ ପଡ଼ବା ହୋ।
ହଁ, ଭାଲେ।
ଆଜ୍ଞା।
ତମେ କାହିଁ ବାହାରିଲ?
ଏଇଟା ଗଗସ୍ତ ନୁ ଆସୁଛେ ଭାଇ, ରାଧାର ମନ୍ଦିର କେ ଯିମି ଗା।
ବୋଲେ ତମର କି ଜାତି?
ଡେବା ଛାତି।
ତମର ଗୋତ୍ର?
ଫଲସା ପତ୍ର।
ତମର ମଠ?
ଆମର ମଠ ଗାଈ ଗୋଠ।
ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ। Stop your mouth in your pocket.
ଶଲା କାଁ ବଗର୍ତ୍ତିଆ ବୋଲଛେ?
କାଁ ବଗର୍ତ୍ତିଆ ବୋଲୁଛ?
ହଁ, ହଁ।
ଆମେ ହଉଛୁ ବାବୁ HMT।
HMT ବୋଲେ?
100 ମାଇନସ୍ 20।
20 ବୋଲେ?
3 20 15 5।
ଇବା ହେଟା କାଣା?
ମାନେ 80 ବର୍ଷିଆ ଗଉଡ଼ ରେ ବେଟା।
ଓହୋ, ସେ 80 ବର୍ଷ ଯେନ୍ ବୁଦ୍ଧି ପାସ୍
ହେଟା ମୋର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ହଁ।
ଆମେ ଯେନ୍ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗଉଡ଼ ମାନକୁ ପଚରେ ଦେଖ ବେଟା।
ଆରେ ଗଉଡ଼ ବୋଲେ?
ଆରେ ଗଉଡ଼ ବୋଲେ ଗଉଡ଼ ଅଛନ୍, ଅନେକ ପ୍ରକାର ଗଉଡ଼ ଅଛନ୍ ବାବୁ।
ଅନେକ ପ୍ରକାର ବୋଲେ?
ଆରେ ନାକସେ ଗଉଡ଼ ଗଉଡ଼, କି ବାକ୍ସେ ଗଉଡ଼ ଗଉଡ଼।
ହଁ।
ଲରିଆ, ଝରିଆ, ଧମନା, କୁଲିଆ ଯେତେ ଅଛନ୍ ସବୁ ପଜାରଟା।
ଆର୍ ତମେ ଯେ?
ଆମେ ହଉଛୁ ମଗଧା ଗଉଡ଼ ଆଗାଡ଼ଟା।
ପଛରଟା।
ଆଘରଟା।
ଅବଧାନେ।
ଆଜ୍ଞା।
ହେନ୍ତା ନାଇଁ ହେଇପାରେ।
ହଁ।
ତମର ବୁଆ କକା କେତେ ଭାଇ?
ମୋର ବୁଆ କକାର କଥା ନି ଅବଧାନେ।
ହଁ।
ମୁଇଁ ତ ଏଇ ଗାଁକେ ନୂଆ ହେଇକରି ଆଇଛେ, ମତେ ତ ଆଜ୍ଞା ମାନେ କି ମା ବହେନ ଠାନୁ କିଏ ଚିହ୍ନବାର୍ ନି କି ଜାନବାର୍ ନି।
ବୋଲେ?
ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମନକୁ ଚିହ୍ନବେ କି ଜାନବେ କାରେ ବେଟା?
କେନ୍ତା?
ମୋର ବୁଆ କକା ଦେଖବାର୍ ଲାଗି ଗଲେ ଦୁଇ ଭାଇ ନା ବେଟା, ଦୁଇ ଭାଇ।
ଓହୋ, ଦୁଇ ଭାଇ ନ।
ଦୁଇ ଭାଇ।
କିଏ ବଡ଼?
କିଏ ବଡ଼? ମୋର ବୁଆ ଠାନୁ ମୋର କକା ବଡ଼।
ମଲା, ତୋର ବୁଆ ନୁ ତୋର କକା କେନ୍ତା ବଡ଼ ହେବା?
ମୋର ବୁଆ ଠାନୁ ମୋର କକା କେନ୍ତା ବଡ଼ ନି ହେଲା?
କେନ୍ତା କରି ବଡ଼ ହେବା?
ଆରେ ମାଖନ ପତର ଯତର ଫତର ମୁଇଁ ଯାଇଛେ, ଗୁସର ପତର ମା ବୁଆ ଥିଲେ ପେଟେ।
ହଁ।
ଆଇ ଅଜାର ଜନମ ନି ମୁଇଁ ଖେଲୁଥୁନି ବାଟେ।
ବୋଲେ?
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା କରି ବଡ଼ ନି ହେଲା?
ଆରେ ତୋର ବୁଆ ନୁ ତୋର କକା କେନ୍ତା ବଡ଼ ହେବା?
ଆରେ ମୋର ବୁଆ କା ମୋର ବାକି ଲିଟପିଟିଆଟା, କାଠ ମୁଠିଆଟା, ଚନା ଗଣ୍ଠିଆଟା, ଫୁଲବଲ ଗୋଡ଼ ବାଟୁଲଟା, ପିଠି ମୁନୁଷ ବାହାରୁଟୁଟା।
ହଁ, ହଁ।
ଆରେ ମୋର କକା ଯେ।
ହଁ।
ଆରେ ଉଚ୍ଚା ଜାଗାରେ ମୁଟା ସାଥେ ଇହା ନା ଦା ମୋଲ ବୁନ ଥାନା ବାବୁ ଏଇଟା ମଇଷାସୁର ରେ ବେଟା।
ଆରେ ଉଚ୍ଚାରେ କି ନିଚାରେ ନି କହିବାର, ନାମ ଅନୁସାରେ କିଏ ବଡ଼?
ନାମ ହିସାବରେ ମୋର କକା ବଡ଼।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲା ମେନ୍ତା ଯାର ଦିନା ଯାର ବାର କୁଆ ଫୁଟେ ଭାର ବାର ବିନ ପଇସା ବଜାର ଯିବୁ ବୁଲା ବଲା ମାର ଖାବୁଲା ଥାତୁନ କା ବୁଆ ଜାତ ବୁଲା ଆଡ଼ୁ ହେବୁ ବେଟା।
ୱା ଚମଡ଼ା ଥୁତନା ବୋଲି ଠରେଛୁ ରେ। କାଗଜ ପତ୍ର ହେଲେ ଚିରି ଚିରା ହେଇଯାତା ନ।
ଆରମ୍ଭ କରୁଛେ ରେ ପୁଅ।
ଆରେ କେନ୍ତା କରି ବଡ଼ ହେଲା ଯେ କହିବାକେ ପଡବା।
ନାମ ହିସାବରେ ବୋଲୁଛ।
ହଁ, ହଁ।
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ।
ମଡ଼ିଆ।
ମୋର କକା ନା ହଉଛେ ନଡ଼ିଆ।
ହୁଁ।
ନଡ଼ିଆ ବଡ଼ କି ମଡ଼ିଆ ବଡ଼ କୋନିଆ
ହଁ, କନିଆ ବୋଲଛୁ।
ଆଜ୍ଞା ନି ବୋଲି।
ନଡ଼ିଆ ବହର।
ନଡ଼ିଆ ବଡ଼।
ଅବଧାନେ, ତମର ଘରେ କେତେ ଭାଇ ଅଛ?
ଆଜ୍ଞା। ଆମର ଘରେ କେତେ ଭାଇ ଅଛୁ?
ହଁ, ହଁ।
ଆରେ ପୁରାଣିକ ମତରେ ଦେଖବା ଲାଗି ଗଲେ ଗୌର ଅମଳା ବିଶିକେଶ୍ୱର ଗୁଟେ ନ ହଉଛୁ ଉଷ ଫଲଗୁଡ଼ ନନ୍ଦନ କୁଳଚନ୍ଦନ।
আর ଟିକେ ରହସ୍ୟ ମତରେ ଗଲା।
ଟିକେ ରହସ୍ୟ ମତରେ ଯଦି ଦେଖିବ, ଆମେ ହଉଛୁ ସାତ ଭାଇ।
ତାହେଲେ ତମର ସାତ ଭାଇଙ୍କ ନାଁ ଟିକେ କହିବାକେ ପଡବା।
ତାହେଲେ ଗଣବାରକେ ପଡବା।
ଠିକ ଅଛି।
ତାହେଲେ ମୁଇଁ ନା କହୁଛେ ଏକ କର।
ହଁ।
ମୁଇଁ ନା କହୁଛେ ଏକ କର।
ଏକ କର୍ମୀ।
ହଏ।
ଓଏ ଶଳା, ଏତ୍କି ଲୋକ ବାଗା ମତେ ଏକ କରି କହୁଛୁ।
ତମର ମାର ଖାବ କା ବୋଲୁଛେ।
କାଁ ସେ ଏକ କରି ବୋଇଲୁ?
1, 2, 3, 4 କରି ଗଣତି କର ବୋଲୁଛେ।
ହେନ୍ତା ନି ବୋଲତୁ ନ।
ହଁ।
ଶଳା ଏକ କର କହିଲା ବେଳକେ ମତେ ଭିଡ ହଉଛୁ ରେ।
ଏ ବୁଆ, ବାଟେ ବାଟେ ଯିମା ଗୋଟିଏ ବୋଲେ କଣ୍ଟା ମାରବା, ମାର ବି ଖାବା, ଚପଲ ଛିଡ଼ା ଦେଲେ ପିଟିବେ ରେ ବୁଆ।
ହଁ।
ତାହେଲେ ଗଣତି କର କହେମା ବୋଲୁଛେ।
ଠିକ ଅଛି।
ହେବା।
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ।
ଏକଟି। ରୁଣ୍ଡୁ।
ତୋର ବୁଆ ନା ଉଣ୍ଡୁ, ମୋর ନା ଘୁଣ୍ଡୁ ପେଟ କଲା।
କାଁ ହେଲା?
ଇ ବାହାର ବିଦେଶ ଗିରଗିରା ଭାଷା କହିଲେ ଇ ଗାଁଥି କିଏ ବୁଝବା?
ବୋଲେ?
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନେ ଖାଇଲେ ଚଉଲ ପିଠା କନଖି।
ଦେଶ ହେଲା ବର୍ବାଦ। ସେ ବେଲକୁ ମାରଲା ଠନକି।
ହେନ୍ତା ନେ ସେ ବେଟା ଛୁଆ ପିଲା ପାଠ ଶାସ୍ତ୍ର ନାଇଁ ପଢଲେ ମୁରୁଖ ହେଇଗଲେ ବୋଲ।
ହଁ।
ସରକାର କାଣା ଇଟ ଗଢା ଲାଗି ପଥର ବନ୍ଧା ନାଇଁ ସ୍କୁଲ ବନେଇ ଦେଇଥିଲା, କଲେଜ ଗଢି ଦେଇଥିଲା?
ନାଇଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ ଗଢି ଗଲେ କି ପଥର ବାନ୍ଧି ଗଲେ ବାହାର ବିଦେଶକେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବୋଲ।
ହଁ। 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 ହଁ।
ଆମେ ହଉଛୁ ଓଡ଼ିଆ ଦେଶର ଲୋକେ।
ହଁ।
ଓଡ଼ିଆତି ଗଣତି କର, ଓଡ଼ିଆତି କହେମା।
ଠିକ ଅଛି, ଓଡ଼ିଆରେ ଗଣତି ହେବା।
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 ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘରାଜିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚାଟନା, ଗୋଟେ କନ୍ୟା ଟନାଖନା।
ଏକ, ଦୁଇ, ଏମା ଓଏ ଏମା। ହଁ।
ମୁଇଁ ବୀରବର ଏନା ଚଟିଆ କଟନା ଚନ୍ଦ୍ରସେନା।
ହଁ। ମାଇକା।
ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଧର୍ମಂ ଥୁଲତନಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନಂ ମଧୁଗନ୍ଧं ଲୁବ୍ଧं ବ୍ୟାଳୋलं କଣ୍ଠସ୍ଥଳं ଦନ୍ତାଘାତେ ବିଦାରିଦାରିଦं ରୁଧିରେ ସିନ୍ଦୁରं ସଭାକରं ବନ୍ଦେ ଶୈଳସୁତସୁतं ଗଣପତି ସିଦ୍ଧିପ୍ରଦକାମଦम्।
ହେ।
ଆଦ୍ୟं ଦେବକୀ ଦେବଗର୍ଭେଣं ଜନनं କପି ଗୃହେ ବର୍ଦ୍ଧनं ମାୟା ପୁତନାं ଜୀବିତା କଂସ ଛେଦନಂ କୁରୁବାଦି ଦହନಂ କୁନ୍ତି ସୁତଃ ପାଳନମ୍ ଏତଦ୍ ଭାଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତମ୍। ଖାଲି ବୁଆ ମାନଙ୍କୁ ଡାକୁଥିଲେ ନାଇଁ ହେ ବେଟା।
ନାଇଁ ହେଇପାରେ।
ଆରେ ମା ବି ଅଛନ୍।
ହଁ।
ମାର ଯେ ଖୁଦ୍ କୁଣା, ବାପର ଯେ ସୁନା ମୁଡା ବଏଲା।
ହଁ।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାକି ବୁଆ ମାନେ ଉସତ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯାଅ ବୋଲି ସାଇକେଲ ଘିନି ଦେବେ।
ହଁ। ହଁ। ବାସ୍, ବାସ୍।
ହେଲେ ବି ବାପ ଆରୁ ପାପ ବୋଲସନ୍।
ହଁ, ହଁ।
ଆରେ ଯାର ମା ନି ତାର ନା ନି। ନିଜର ମା ଆମକୁ କେନ୍ତା କରି ରଖିଥିସି?
ଆରେ କେନ୍ତା କରି ରଖିଥିବା?
ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁଦ କୁଡ଼ା ଖୁଇ କରି ଚାଟି ଟାକି ହାତୀ କରିଥିବା।
ହଁ। ହଁ, ହଁ।
ନିଜେ ମା ଓଲ ଜାଗାନେ ଶୋଇ କରି ଆମକୁ ସୁକା ଜାଗାନେ ଶୋଇ କରି ମାକର କେ ମନୁଷ ବନେଇଥିବା।
ହଁ, ହଁ।
ସେ ମା କେ ବି ଟିକେ ଲାଗିଥିବାର କଥା।
ତାହେଲେ ମା କେ ଲାଗବା।
ହେଲେ କଲିଯୁଗ କିଆର ମା କିଆର ବୁଆ କେ ପଚରୁଛି ରେ ବେଟା।
ବୋଲେ?
ପରର ଘରୁ ଯଦି ବି ମେହେଜି ଗୁଟେ ବିହା କରି ଆଇବୁ, ସକାଳ ପାଇଲେ ମେହେଜିର କଥା ମାନି କରି, ହେ ମା କେ ବି ଦଉଛୁ 2 ଲାଖ ଆର୍ ବୁଆ କେ ବି ଦଉଛୁ 2 ଲାଖ।
ହଁ। ହଁ। ହଁ, ହଁ, ହଁ।
କିନ୍ତୁ ସେ ମା କେ ଟିକେ ଲାଗିଥିବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେବା?
ହଁ।
ଓಂ ଶୃଙ୍ଗୀ ଭୃଙ୍ଗୀ ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା, ଉମା କାନ୍ତାୟନୀ ଗୌରୀ କାଳୀ ହୈମବତୀଶ୍ୱରା, ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାଲି ଚଣ୍ଡୀ କାଳିକା ମା ମଙ୍ଗଳା।
ହଁ।
ଅବଧାନେ।
ଅବଧାନେ।
ଇଟା ଯେନ୍ ଦେଖୁଛେନ୍ ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା, ଇଟା ମାନେ କାଣା ଗୋ ମୋର ବୁଆ?
ଏ ବୁଆରେ ସବୁ ଦେବତା ମାନେ ଏଇଟା।
ଇଟା ଡରବାଡ଼ିର ଦେବତା ମାନେ ବୋହି ବୋହି କରି ଆନିଛ।
ହଁ।
ଆଜି ପରେ ଆମର ବୃନ୍ଦାବତୀ ସତୀଙ୍କର ପ୍ରତିଷ୍ଠା କରୁଥିଲେ।
ହଁ।
ହେ? ସେ ମାଙ୍କର ପୂଜା ଉପଲକ୍ଷେ ଡାକିଛ।
ହଁ, ହଁ।
କିନ୍ତୁ ତମେ ଏଇ ଦେବତା କାହିଁ ଆନିଛ?
ଦେବତା ମାନଙ୍କୁ ବି ଆମେ ଆଣିକିରି ହଁ, ଏଇଟା।
ଇ ମାନେ ଛୁଆ ପିଲାକେ ଚବା ପୁରା ନାଇଁ କର?
ନାଇଁ, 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 ନାଇଁ।
ତାହେଲେ ପୁହେକୁ ଟିକେ ବାନ୍ଧିବାରେ ବେଟା।
ଏ, ତୋରା ବାନ୍ଧିବୁ କି ବନ୍ଦାନ କରିବୁ?
ଆଚ୍ଛା, ବନ୍ଦାନ କର୍ମା।
ବନ୍ଦାନ ହେବା।
ଆରେ ସର୍ବପ୍ରଥମରେ ମୁର୍ସା ମୁର୍ସା ଅଛନ୍, ଲାଲ ଜର ଜର ଇଛନ୍, କିଏ ଗୋ ମୋର ବୁଆ?
ଆରେ ମୁର୍ସା ମୁର୍ସା ମା ମଙ୍ଗଳା ଅଛନ୍।
ତାହେଲେ ଲାଗି ପଡୁ।
ମଙ୍ଗଳା।
ଆହା, ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ତୋଲା ମଙ୍ଗଳା କି ନଙ୍ଗଳା? ମଙ୍ଗଳା ଗୋ।
ତମର ବୁଝାମଣା ଠିକ ନାଇଁ ସେ।
କେନ୍ତା?
ଆଜି ନୂଆ ହେଇକରି ମୁଇଁ ଗାଁକେ ଆସିଛେ।
ହଁ।
ଇନର ଆଜ୍ଞା ମାନକୁ, ଦଦା ଭାଇ ମା ବହେନକେ ଦେଖିକରି ଉସତର ମାର୍କେ, ଖୁସିର ମାର୍କେ, ମୋର ମାଇ ଖରାପ ହେଇଯାଉଛି।
ହଁ। ହଁ, ତୋଲା ମାଇ ଖରାପ ଅଛି।
କାଣା ସେ?
ତୋର ମାଇଣ୍ଡ ଟିକେ ଖରାପ ଅଛି।
ମାଇଣ୍ଡ?
ମାଇଣ୍ଡ ଖରାପ ଅଛି। କାଣା ଲେପଲୁ ଗୋ?
ସିଲେସନ ଲାଗଲା।
ହଁ, ହଁ, ଲଗା, ଲଗା, ଲଗା।
ମୋର ମାଇଣ୍ଡ ଟିକେ ଖରାପ ଅଛି ବାବୁ।
ଓଇ!
ହେବା?
ହଁ।
ଆହା, ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। କମଲେ କର ତୁ ଖେଲା, କମଲେ କର ତୁ ଖେଲା, ସର୍ବମଙ୍ଗଳା, ସର୍ବମଙ୍ଗଳା।
ଅବଧାନେ।
ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଇ ବ୍ରେକ୍ କେନେ ତିଆରି ଫିରୁଛେ?
ଏଟା ଲଗଡ଼ା ଦେଖି ପ୍ଲାଷ୍ଟିକ ମାଟି ଦେଖି କାଗଜଟା ବୋଲ।
ଗା ଠିକଟା ସେ?
ଏଟା ତ ଡିସ୍କ ବ୍ରେକ୍ ଫିଟିଂ କରୁଛେ।
ଚମଡ଼ାଟା ବୋଲ, ବନେ।
ଦ୍ୱିତୀୟରେ କିଏ ଅଛନ୍ ବାବୁ?
ଆରେ ଦ୍ୱିତୀୟରେ କ୍ଷେତ୍ରପାଳ ଅଛନ୍।
ତାହେଲେ ଲାଗି ପଡୁ ବାବୁ।
ହଁ।
ଆହା, ଜୟ ତୁ କ୍ଷେତର ପୁଆଲ ମା ଗୋ, ଜୟ ତୁ ଗୁଡା ପୁଆଲ ଗୋ, ଜୟ ତୁ ମରୁଆ।
ମା କ୍ଷେତର ପୁଆଲ, ଗୁଡା ପୁଆଲ ବୋଇଲି କା?
କାଁ ବୋଇଲ ସେ?
କ୍ଷେତ୍ରପାଳ ଦେବତା ବୋଇଲି।
ତମର ବୁଝାମଣା ଠିକ ନାଇଁ ସେ ଅବଧାନେ।
କେନ୍ତା?
ଆରେ ଏଇ କାର୍ତ୍ତିକ ମସିଆ ଡଣ୍ଡ ନାଚି ନାଚି କରି ଗୋଡ଼ ହାତ ଯେ ଚଲବାର ନି, ଟୁଣମୁଟ ଯେ ଫୁଟବାର ନି।
ହଁ।
ଆମର ଇ ଗାଁକେ ଆସଲା ବେଲେ ବାଟେ ମୋର ଭାଗ୍ୟ ଖରାପ ହେଇଗଲା।
ହଁ, ତୋର ଭାଗ୍ୟ ଖରାପ ଅଛି।
କାଣା ସେ?
ତୋର ଭାଗ୍ୟ ଖରାପ ଅଛି।
ଆଁ?
ତୋର ଭାଗ୍ୟ ଟିକେ ଖରାପ ଅଛି।
ଭାଗ୍ୟ।
ଇନେ ହେବାର ତା ହେବା, ହେବା, ହେବା।
ମୋର ଭାଗ୍ୟ ଟିକେ ଖରାପ ଅଛି।
ଓଇ!
ହେବା?
ହଁ।
ଆହା, ଜୟ ତୁ କ୍ଷେତର ପାଳ ମା ଗୋ, ଜୟ ତୁ କ୍ଷେତର ପାଳ, ଜୟ ତୁ କ୍ଷେତର ପାଳ। ଶିରେ ଚଢ଼ାଇବି ମନ୍ଦାର ମାଳ, ଶିରେ ଚଢ଼ାଇବି ଗୋରଖ ମାଳ, କ୍ଷେତର ପାଳ, କ୍ଷେତର ପାଳ। କେଦାର, କେଦାର, କ୍ଷେତର। ତାନି ସେ ବାବୁ।
କେନ୍ତା ସେ?
ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଭିନ୍ନା ଭିନ୍ନା କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ।
ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସେଇ ଗଣେଶ୍ୱର।
ତୁମେ ମାର ଖାଇବ।
କାଁ ହେଲା ଯେ?
ମୁଇଁ କହିନି ନ।
ହଁ।
ଆଜି ତୁଳସୀ ମାଙ୍କର ପୂଜା ହେଇଛେ।
ହଁ।
ତୁଳସୀ ମାଙ୍କର ପୂଜା ହେଇଛେ।
ତୁଇ ଠିକ୍ ଲାଇନରେ ଯାଉଛୁ।
ଆଜ୍ଞା।
ଯଦି ଚମ୍ପୁ ଜାଣିଛୁ, ଖ ଚମ୍ପୁ ଗୁଟେ ଗାଇବୁ।
ଆଜ୍ଞା।
ଏ ବାବୁ। ନେ, ଜାଣିଛୁ କି ନି? ଯଦି ଖ ନି ଜାଣି, କ, ଖ, ଘ, ଯେନ୍ଟା ଜାଣିଛୁ ଗାଇବୁ। ହେଲା।
ଅବଧାନେ। ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି, ଆମର ମିଷ୍ଟର ଆଜ୍ଞା ମାନେ, 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଶିବ କାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବଲନ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କ ରଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବଲନ ଦେଖବାର।
ହରି ବୋଲ।
ଆହୁରି ପରେ ଅବଧାନେ ତମେ ଗଣେଶ୍ୱର ବୋଇଲ।
ହରି ବୋଲ। ଓ। ହଁ ହଁ।
ମୁଇଁ ଯେ ତୁଳସୀ ମାଙ୍କର କଥା କହିମି ବୋଲୁଥିଲି।
ହଁ।
ଆଜ୍ଞା ମାନେ ତୁଳସୀ ସତୀକେ ଜାଣିଥିବେ।
ହଁ ହଁ।
ତୁଳସୀ ସତୀ ଘରେ ଘରେ ପୂଜା ପୁରେ ସବୁ ଜାଗାରେ ପୂଜା କରୁଛୁ ଆମେ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ତୁଳସୀ ସତୀ କାହାକେ ବିହା ହେଇଥିଲେ ବାବୁ?
କାହାକେ?
ଗୋଟେ ଅସୁରକେ ବରଣ ମାଲ ଦେଇଥିଲେ।
ହଁ ହଁ।
ହେ।
ହଁ।
ତୁଳସୀ ପୂଜା ସବୁବେଳେ ମା ଭଉଣୀ ମାନେ ଗାଧି କରି ଆଲେ ତୁଳସୀ ପୂଜା। ଆଜ୍ଞା କହୁଛେ ଆଜ୍ଞା, କାର କଥା ସେ କହୁଛେ? ମୋର ମା ଟା କହୁଛେ ଆଜ୍ଞା।
ହଁ।
ଅବଧାନେ ତୁଳସୀ ମହାସତୀ ବଲସନ୍।
ହଁ ହଁ।
ତୁଳସୀ ସତୀକେ ଘରେ ଘରେ ପୂଜା ପୁରେ ଆମେ ପୂଜା ପାଠ କରୁଛେ।
ହଁ ହଁ।
ମା ବହେନ ମାନେ ସକାଳୁ ଗାଧି ପାଧି କରି ଆଲେ ପହିଲା ତୁଳସୀ ଚଉରା ମୂଳରେ ପାଏନ୍ ଗୋଡ଼େ ରୁକସନ୍।
ହଁ। ହଁ। ହଁ।
ତାପରେ ଯାଇକି ଅନେକ କଥାବାର୍ତ୍ତା କପଡ଼ା ଲତା ପାଲ୍ଟି ଯାସନ୍ କି ଅନେକ ଖାନା ପିନା ଚାହା ଟିକେ ବି ପିସନ୍।
ହଁ।
କାରଣଟା କାଣା?
କାଣା?
ତୁଳସୀ ସତୀ କାହାକେ ବିହା ହେଇଥିଲେ ଜାଣିଛ?
କାହାକେ?
ଗୋଟେ ରାକ୍ଷସକେ ବିହା ହେଇଥିଲେ।
ହଁ ହଁ।
ସେ ରାକ୍ଷସର ନାଁ କାଣା ଜାଣିଛ?
କାଣା?
ତାଙ୍କର ନାଁ ହଉଛି ଜଳନ୍ଧର ରାକ୍ଷସ।
ହଁ ହଁ।
ସବୁ ଦେବୀ ଦେବତା ପୂଜାରେ ତୁଳସୀ ପତ୍ର ତୁଳସୀ ମଞ୍ଜରୀ ଲାଗ୍ସି।
ହଁ।
ହେଲେ ଗଣେଶ ପୂଜାରେ କାଁ କରି ତୁଳସୀ ପତ୍ର କି ତୁଳସୀ ମଞ୍ଜରୀ ନି ଲାଗେ?
କାଥି ଲାଗି?
ଗଣେଶଙ୍କର ସାଙ୍ଗେ ତୁଳସୀ ସତୀଙ୍କର ଭାବଟା ଥିଲା।
ହଁ ହଁ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍।
ହଁ।
ତୁଳସୀ ବୁନତଲେ ତୁଳସୀ ମୂଳରେ ଏକା କୁକୁର ଏକ କରସି, ତାର କାରଣଟା କାଣା? ତୁଳସୀ ତ ମହାସତୀ ହେଲେ।
ହଁ।
ତୁଳସୀ ସତୀ ବୁନତଲେ କୁକୁର ଯେନ୍ ଏକ କରସି, ତାର କାରଣଟା କାଣା?
ହଁ। ହଁ।
ଆଜ୍ଞା ଜଣେ କ୍ୱେଶ୍ଚନ କରୁଥିଲେ।
ହଁ।
ତାଙ୍କର ନାଁ ବି କହିଦଉଛେ।
ହଁ।
ଆମର ଗୋପାଳ ବଢିଆ ଆଜ୍ଞା।
ହଁ।
ସେ କହୁଥିଲେ ମା ମାନେ ରୁଡ଼ ତରେ ତରେ ଝାଡା ବସନ୍।
ହଁ। ହଁ।
ଝାଡା ବସନ୍।
ହଁ।
ଆର୍ ତାଙ୍କର ଛିଲା ପାଏନ୍ ପଡ଼ସି ତଲେ ଯେ ଆମେ ମନୁଷ ମାନେ ମାରଲେ ସେଟା ମା ମାନଙ୍କୁ ପାପ ଲାଗ୍ସି କି ନି ଲାଗେ ବୋଲୁଥିଲେ।
ହଇ। ହଁ। ହଇ ହଇ।
ବଢିଆ କଥାଟେ ପଚରେଛନ୍।
ହଁ।
କିନ୍ତୁ ତୁଳସୀ ମୂଳରେ କୁକୁର କା ହେଲା ଯେ ଏକ କରସି?
ହଁ।
ମା ମାନେ ଝାଡା ଗଲେ ଗୋଡ଼ ହାତ ଧୋଇ କରି ଆସନ୍।
ହଁ।
ଆଜ୍ଞା ମାନେ ସମସ୍ତେ ଜାଣିଥିବେ।
ହଁ।
ଆର୍ ପାଏନ୍ ଟିକେ ଅଗଲେଇ କରି ଆନିଥିସନ୍।
ହଁ।
ଘରକେ ସମଲା ବେଲକେ ରେଡି ଆଲେ ରୁକସନ୍।
ହଁ।
ହେଟା କାଁ ଦେବତାକେ ଦିଆଯାଏସି?
ହଁ, ନା, ସେଟା ସବୁ କହବାକେ ପଡବା।
ହେଁ?
ହଁ।
ଏ ବାବୁ, କଥା ଥି ଅଛେ।
ଓ। କାଣା?
ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ।
ହଁ।
ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ।
ହାତେ ବିହନ ତ।
ତମେ ଗଣେଶ ବୋଇଲ, ଆକ୍ଚୁଆଲି ସତ କଥା, ଅଗ୍ରପୂଜ୍ୟ ହଉଛନ୍ ଗଣେଶ।
ହଁ।
ତୁଳସୀ ନାଇଁ ସେ କି ବ୍ରହ୍ମା ନାଇଁ ସେ କି ବିଷ୍ଣୁ ନାଇଁ ସେ କି ଶିବ ନାଇଁ ସେ।
ହଁ ହଁ।
ସେ ଗଣେଶ ବାବାକେ ପଦେ ପଦେ ଡାକୁ।
ହଁ।
ତାପରେ ଆଗକେ ଗତି କରମା। ଆଚ୍ଛା, ଗଣେଶ ବୋଲୁଛେ ଆଜ୍ଞା ମାନେ।
ଠିକ ଅଛି। ହଁ।
ଗଣେଶଙ୍କର କେତେଟା ନାଁ ଅଛି?
କେତେ ନାମ ଅଛି?
ଗଣେଶଙ୍କର 8ଟା ନାଁ ଅଛି।
କାଁ କାଁ ନାଁ?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାଜ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ହଁ।
ଏଇଟା ହଉଛି ଗଣେଶଙ୍କର 8ଟା ନାଁ।
8ଟା ନାଁ।
ଗୁରୁ ବ୍ରହ୍ମା ବୋଲୁଛା।
ହଁ।
ବ୍ରହ୍ମାଙ୍କର କେତେଟା ନାଁ ଅଛି?
କେତେ ନାମ ଅଛି?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନାଁ?
ଗନ୍ତି କର।
ହଁ।
ବ୍ରହ୍ମାଣଂ ଆତ୍ମା ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୁର ଅଭୟ ଜନିଂ ଦାହିଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶସ୍ତ୍ରକ ବିଧି।
ହଁ।
ଏ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ହଁ ହଁ।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ଅଛି।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ହଁ।
ଆରେ ନାଁ ଗା କହିକିରି ସକାଳ ପୁଆଲେ ନି ହୁଏ।
ହଁ ହଁ।
କିନ୍ତୁ ଆର ଗୋଟେ କଥା ବାବୁ।
କାଣା?
ଗଣେଶ ବୋଇଲ।
ହଁ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍।
ହଁ।
ତାଙ୍କର ଗୋଟିଏ ଝିଅ ବି ଅଛନ୍।
ହଁ।
ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
ତାଙ୍କର ନାମ ହେଲେ କାଁ କାଁ ନାଁ?
ଗଣେଶଙ୍କର ଦୁଇଟା ପୁଅ।
ହଁ।
ଗୋଟେ ନାଁ ଶୁଭ ଏବଂ ଗୋଟେ ନାଁ ଲାଭ। ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ।
ହଁ।
ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ। ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ହାତୀକେ ଗୋଟେ ଗଜମୃଖ ବୋଲସନ୍।
ହଁ।
କିନ୍ତୁ ଗଣେଶ ଭଗବାନ ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିଛେ।
ଲାଗିଛେ।
ସେ କାହିଁକି ଅଗ୍ରପୂଜ୍ୟ ବିଦ୍ୟାବନ୍ତ ହେଲେ?
ହଁ।
ଯଦି ବି ହାତୀ ମୁଣ୍ଡ ଲାଗଲା, ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ?
ହଁ। ହଁ।
ଆର ହାତୀର ଗଣ୍ଡିଟା ଗଲା କାହିଁ?
ନା, ସେଟା ସବୁ କହିବାକେ ପଡବା।
ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଶ୍ରୀଫଳ ଜନ୍ମ ନେଇଥିଲା।
ବୋଇଲେ?
ଶ୍ରୀଫଳ ମାନେ ନଡ଼ିଆ ଜନ୍ମ ନେଇଥିଲା।
ହଁ ହଁ।
ହେ?
ହଁ।
ଆର ହାତୀର ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ଜନ୍ମ ନେଇଥିଲା।
ହଁ। ବିନମୁଡ଼ିଆ ବୋଇଲେ?
କଙ୍କଡ଼ା ଜନ୍ମ ନେଇଥିଲା ବାବୁ।
ହଁ ହଁ ହଁ।
କଙ୍କଡ଼ାର ଶରୀର ଭିତରେ ଆଖି, ତାର ଏକ୍ସଟ୍ରା ମୁଡ ନି ଥାଇ।
ହଁ। ହଁ, ହଁ।
ସେ ଗଣେଶ ବାବାକେ ପଦେ ପଦେ ଡାକୁ।
ହଁ।
ତାପରେ ଆଗକେ ଗତି କରବା।
ଠିକ ଅଛି, ଡାକ।
ଆରେ ଗଣେଶ ପୂଜାରେ ତୁଳସୀ ପତ୍ର ତୁଳସୀ ମଞ୍ଜରୀ କାଁ କରି ଲାଗଲା ଏଇ ଦେବୀଙ୍କଟା?
ହଁ।
ସେଟା ବି କହେମା।
ହଁ।
ହେବା?
ହଁ।
ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର, ଗଣେଶ୍ୱର ହୋ।
HF deluxe ଅଛି।
HF deluxe ମାନେ ନାଇଁ ହେଇପାରେ।
ଆରେ ମୂଷା ବାହନରେ ଚଢ଼ି ଗଜାନନ, ଚଢ଼ି ଗଜାନନ, ଚଢ଼ି ଗଜାନନ।
ହଁ।
ଆଜ୍ଞା ମାନେ ଜାଣିଥିବେ ଶିବ ପରିବାରର।
ହଁ।
ଶିବ ପରିବାରର ସମସ୍ତଙ୍କର ନା ତିନି ତିନିଟା ଅକ୍ଷରରେ ଥିସି।
ହଁ। ହଁ, ହଁ।
ଅଲଗା ଲୋକର ତା ପଛକ ଚେଞ୍ଜ ଚାଞ୍ଜ ହେଇପାରସି।
ବେଶ, ବେଶ।
କିନ୍ତୁ ଶିବ ପରିବାର, ତାଙ୍କର ପିଲା ଛୁଆ, ତାଙ୍କର ବାହନ ଫାହନ ଯେତେ ଅଛନ୍, ସବକରି ନା ହଉଛେ ତିନି ତିନିଟା ଅକ୍ଷରରେ ଯାଏ।
ହଁ। ହଁ। ଆଚ୍ଛା, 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 ଆଚ୍ଛା।
ଆଜ୍ଞା ମାନେ ସୋର କଲେ ବି କହିପାରବେ।
ହଁ, ହଁ, ହଁ।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା, ଆମର ଗୁରୁଜନେ ଆସିକରି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଆମେ ଆର୍ ଆଜ୍ଞାଙ୍କୁ ଆଶୀର୍ବାଦ ଦେଇ ପାରମା କେଁ?
ହଁ।
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହଉ ବୋଲନ୍ ଦେଖବା।
ହରି ବୋଲ।
ସେହି ମା ବୃନ୍ଦାବତୀ ସତୀ, ସେହି ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ସପରିବାରକେ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବା।
ହଁ। ହରି।
ଆଜ୍ଞା। ହେ ବୁଆ। ଅବଧାନେ।
ଅବଧାନେ।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ଜଣେ ବି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ହେଁ? ହଁ। ଆଜ୍ଞା ବଢ଼ିଆ କଥାଟେ ପଚରେଇଛନ୍ ଆଜ୍ଞା।
ହଁ?
ହେଁ?
କାଁ ବୋଇଲେ ଯେ?
ଆଜ୍ଞା? ଆଜ୍ଞା, କହମା ଆଜ୍ଞା, ପହଲା ପଦେ ଗୀତ ସରୁ ହେବା। ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ।
ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ, ଥାରେ।
ଆଜ୍ଞା।
ଏଇଟା କାଣା ପାଖେ କେ ପାର୍ବତୀ, ପାଖେ କେ ଉମାପତି ବୋଇଲ କି?
ହଁ।
ଶିବ ପାର୍ବତୀ କାଣା ଗୁଟେ ଠାନେ ନାଇଁ ରହନ୍ ଭାଇ?
ଶିବ ପାର୍ବତୀ ଗୁଟେ ଠାନେ ରହେସନ୍ ବୋଲୁଛ?
ହଁ। ଇ ଆମେ ହାଜି ମୁନୁଷ
କବି ମାନେ କାଣା ପଦ ଲେଖିଛନ୍ ଯେ ମଦ ଗଞ୍ଜେଇ ପିଇକରି ଲେଖିଛନ୍ କେଁ? ଏଇଟା ସମ୍ବଲପୁରୀ କି ଡାଲଖାଇ ବାଗିର ଲାଗୁଛେ କେଁ?
ବୋଇଲେ?
ଏକ୍ଚୁଆଲି ସତ୍ କଥା ଲେଖିଛନ୍।
କାଁ ବୋଲି?
ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ହେଲେ ବି ଗୁଟେ ଜାଗାରେ ନି ରହନ୍।
କେନ୍ତା?
ଆଘ ଗାଁ ଗହଲି ମାନେ ଡଣ୍ଡ କରୁଥିଲେ, ଏଭେ ବି ହଉଥିବା।
ହଁ।
ତୋ ପରି ପାର୍ବତୀ ଲୋକେ କି ଗଲେଣି, ଆଉ ଅଛନ୍ତି ଗଙ୍ଗା ଗିରିଜା ବୋଲୁଥିଲେ।
ହଏ।
ଶିବ ଭଗବାନ ପରେ ମାତୃହରଣ ଦୋଷ କରିଛନ୍, ଆଜ୍ଞା ମାନେ ସମସ୍ତେ କହେସନ୍।
ହଁ।
ଶିବ ମାତୃହରଣ କରିଛେ ବୋଲଲେ।
ହଁ।
ଯଦି ବି ଶିବ ମାତୃହରଣ କରିଥିଲେ, ଘରେ ଘରେ ପୁରେ ପୁରେ ପୂଜା ନି ପାଇତେ।
ହଁ। ହଁ।
ଲକ୍ଷେଟା ମାଇଝିକେ ଶିବ ଯଦି ବି ହରଣ କରିଥିଲେ, ସେ ଗୁଟେ ବେଶ୍ୟାରେ ଗଣନା ହେଇଥିତେ।
ହଁ।
କାଁ କରି ଘରେ ଘରେ ପୁରେ ପୁରେ ସବୁ ତୁଳସୀ ସତୀକେ ଯେନ୍ତା ପୂଜା କରୁଛନ୍, ଶଙ୍କର ଭଗବାନ, ଶିବ ଭଗବାନକେ ହେନ୍ତା କରି ପୂଜା କରୁଛନ୍।
ହଁ।
ଏଇଟା ହଉଛେ ତ୍ରେତୟା ଯୁଗର କଥା।
ଆଚ୍ଛା, ଆଚ୍ଛା।
ତ୍ରେତୟା ଯୁଗରେ ଯେତେବେଲେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ହଁ। ହଁ।
ପଞ୍ଚବଟୀ ବନରୁ ଯେତେବେଲେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ, ସେ ସମୟାତି ରାମ ଲକ୍ଷ୍ମଣ ଜଙ୍ଗଲେ ଜଙ୍ଗଲେ ସୀତା ମାତାକେ ନୁରି ନୁରି ଖୁଜି ଖୁଜି ବୁଲୁଥିଲେ।
ହଁ। ହଁ।
ସେ ସମୟାତି କାଣା ହେଇଥିଲା ବାବୁ?
କାଣା ହେଇଥିଲା?
ପାର୍ବତୀ ସତୀ ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ।
ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ। ରାମଚନ୍ଦ୍ର ଭଗବାନ ଜାନି ଯାଇକରି ପାର୍ବତୀ ସତୀକେ ନମସ୍କାର କରିଦେଲେ।
ହଁ। ହଁ, ହଁ, ହଁ।
ହେଁ? କାହିଁ ବାହାରିଲ ମାତା ବୋଇଲେ।
ହଁ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ।
ହଁ।
ସେ ବି ତାଙ୍କର ତପ ବଳରେ ସୋର ପାଇଗଲେ।
ହଁ।
ପାର୍ବତୀ ଅପମାନ ପାଇଗଲା ବୋଲିକରି ସେ ମଧ୍ୟ ଲଜ୍ଜିତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପାର୍ବତୀ ତତେ ମୁଇଁ ନାଇଁ ଛାଡ଼େ ବୋଇଲେ।
ହଁ।
ଅବଧାନେ। ପାର୍ବତୀ ତତେ ମୁଇଁ ନାଇଁ ଛାଡ଼େ ବୋଇଲେ।
ହଁ।
ତୋର ନିଜର ପୁଅ ସାଙ୍ଗେ ନିଜର ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା ବୋଇଲେ।
ହଁ। ହଁ।
ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଲେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦି କରି ମନ୍ଦିରର ବାହାରେ ଆଡ଼େ ଅଛନ୍ ତ, ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ। ହଁ। ଆଚ୍ଛା, ଆଚ୍ଛା।
ସେଥିର୍ ଲାଗି ପଦ ଲେଖା ଅଛେ, ପାଖେ କେ ପାର୍ବତୀ, ପାଖେ ଉମାପତି।
ବାସ୍, ବାସ୍, ବାସ୍।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ବାପ ତୁଲ୍ୟ ଆମର ଗୁରୁଜନ ଆଜ୍ଞା ଜଣେ, ହେଁ? ଆମର ତ ବୁଆ ଅଜାନୁ ବି ବଢ଼େବେ ସେ ଆଜ୍ଞା।
ହଁ।
କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍, ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କୁ ଜଲା ପୋଡ଼ା ବାତ ଫାତ ନାଇଁ ହଉ ବୋଲନ୍ ଦେଖବା।
ହରି ବୋଲ।
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହଉ ବୋଲନ୍ ଦେଖବା।
ହରି ବୋଲ।
ହେବା? ଆହା ପାଖେ କେ ପାର୍ବତୀ, ପାଖେ ଉମାପତି। ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ।
ହାତ ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର। ତୁମର ପାଦେ। ଆଜ୍ଞା ଜଣେ କ୍ୱେଶ୍ଚନ କରିଥିଲେ।
ହଁ।
ଗଣେଶ ଯେନ୍ ମୂଷାଟା ଧରିଥିଲେ, ମୂଷାଙ୍କର ନାଁ କେନା ବୋଲିଥିଲେ?
ହଁ। ହଏ, ପରଗା କି କାଣା ବୋଲୁଥିଲେ?
ପରଗା କି ଚୁଟି କି ଚଉରିଆ କି ଗୁଞ୍ଚା ବୋଲୁଥିଲେ।
ହଁ।
ଏ ବାବୁ, ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ଆଠ ନାଗ 13 ଚିତି, 12 ବୁଢ଼ା 13 ଜାତି ବସ।
ହଁ। ହଁ।
ଆଠ ନାଗ 16 ଚିତି, 12 ବୁଢ଼ା 13 ଜାତି ବସ।
ହଁ। ହଁ, ହଁ।
ଆମେ ମୂଷା ବୋଇଲେ ଖାଲି ଚୁଟି, ଚଉରିଆ, ଆର୍ କାଣା ବଲସା, ଗୁଞ୍ଚା।
ହଁ।
କରଙ୍ଗା ମୂଷା, ବିଲେଇ ନଙ୍ଗଲା କଲା ପାହାଡ଼, ଏନ୍ତାଟା ବଲସା।
ବାସ୍, ବାସ୍। ହଁ। ହଁ।
ଆର୍ ବି ମୂଷା ଲୁକି କରି ଅଛନ୍।
ହଁ।
ଆଠଟା ନାଗ ଭିତରେ ଡୁଙ୍ଗି, ଗୁଖୁରା, ତେତିଲିଆ, ଇଟା ମାନେ ନାଗ ନାଇଁ ସେ।
ହଁ। ହଁ। ହଁ।
ଶୁଶକ ସର୍ପ ହଉଛି ଗୋଟେ ନାଗ।
ହଁ।
ତକ୍ଷକ ହଉଛି ଗୋଟେ ନାଗ। ଯେନ୍ଟା ବେଦ ଶାସ୍ତ୍ର ମାନକୁ ଲେଖା ଅଛି, ସେଟା ନାଗରେ ଗଣନା। ଏଇ ତେତିଲିଆ, ଡୁଙ୍ଗି, ଗୁଖୁରା ଇଟା ନାଇଁ ନ, ବେଦ ଶାସ୍ତ୍ରରେ ଲେଖା ନାଇଁ ନ।
ହଁ, ହଁ।
କିନ୍ତୁ କେନ୍ ମୂଷିକ ଗଣେଶଙ୍କର ବାହନ ହେଇଥିଲେ ଜାଣିଛ?
କେ?
ତାଙ୍କର ନାଁ ହଉଛି ସୁଶକ।
ହଁ।
ତିନିଟା ଅକ୍ଷରରେ।
ହଁ।
ସବୁ ତିନି ତିନିଟା ଅକ୍ଷରରେ। ଶିବଙ୍କର ବେକେ ଯେନ୍ ସାପ ପଡ଼ିଥିଲା, ତାଙ୍କର ନାଁ କେନା ଥିଲା?
ହଁ।
ହେଁ? ତକ୍ଷକ।
ହଁ।
ତକ୍ଷକ ନାଗ।
ହଁ।
ଅନନ୍ତ ନାଗ ବି ବୋଲସନ୍।
ହଁ।
ଅଧାନେ।
ହଁ।
ଶିବଙ୍କର ବସବାର ଗାଡ଼ିର ନାଁ କେନା ଜାଣିଛ?
କାଣା?
ବୃଷଭ।
ହଁ।
କାର୍ତ୍ତିକଙ୍କର ବାହନର ନାଁ କାଣା ଜାଣିଛ?
କାଣା?
ମୟୂର।
ହଁ।
ସବୁ ତିନି ତିନିଟା ଅକ୍ଷରରେ ହଉଥିବା କଥା।
ଆଚ୍ଛା।
ପରିବାରଟା ତିନି ତିନିଟା ଅକ୍ଷର।
ହଁ, ହଁ।
କହୁଥିନି ଆଗରୁ ବି।
ଓଇ!
ଅଧାନେ।
ଅଧାନେ।
ଆରେ ସବୁ ପଛକର ଲୁକାବ, ନିଜର ନାଁ ଗାଁ ଜାତ କୁଲ ନି ଲୁକାବ।
ଆରେ ଜାତି ଗୋତ୍ର ନାଁ ଗାଁ ନି ଲୁକାବୁ।
ଯଦି ବି ଲୁକାବ କେନ୍ତା ହେବା?
କି ହେଇକିରି ମରୁଛ?
ତମେ ଫେରେ ଥରେ ଲୁକେଇଥିଲ ଯେ ତମକୁ ଆଖୁ ଡେଡ଼େ ଏଡ଼େ କିରା ହେଇଥିଲେ।
ଏ, ଶଳା ମତେ କେନ୍ତା ରେ ହେଟା?
ତାହେଲେ ନିଜର ନାଁ ଗାଁ କହେବା।
ନାଁ ଗାଁ କହେବାକେ ପଡବା।
ମୋର ନାଁ ହଉଛେ ଚେତନ ସାର୍, ବନପଡ଼ା ମୋର ଘର। ଏଇଟା ଆମର ଇ ଗାଁ ଥି ଡଣ୍ଡ ନାଚୁଛେ, ଗାଁ ନାଁ ତ ସୋର ବି ନି ଥିବା।
ହଁ।
ଆମର ସତୀଘାଟ ବାଡ଼ି ଥି ଡଣ୍ଡ ନାଚୁଛେ, ଜୟପାନକେ ନାଇଁ ନ ଡର।
ହଁ।
ଜାତି ମୁଇଁ ଗୌର ଲୋକ, ଗାଁଟା ମୋର ବନପଡ଼ା।
ହଁ।
ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟେ ତାଙ୍କର ଘର। ଆରେ ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ କହେଲା।
ହଁ।
ସମ୍ବଲପୁରୀ ଗାଇ କରି ଆଜ୍ଞା ମାନକୁ ମା ବହେନ କେ ସୁନାମା କି ପୁରାଣ ଶାସ୍ତ୍ର କହି କରି ସୁନାମା?
ଆରେ ସମ୍ବଲପୁରୀ ବି ଗାମା, ପୁରାଣ କେ ବି ଯିମା।
ହେନ୍ତା କରମା।
ହଁ।
ରାଧା ବାଣୀ ଯାଇଥିଲେ, କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ କହୁଥିଲେ।
ହଁ।
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛୁ, ଆଜ୍ଞା ମାନକୁ ମା ବହେନ କେ କହି କରି ଶୁନେଇ କରି ଯିବା।
ହଁ। ବାସ୍।
ସମ୍ବଲପୁରୀ ଅର୍କେଷ୍ଟ୍ରା କରବାର ଲାଗି ଆମକୁ ନାଇଁ ଡାକବାର ବାବୁ, ଡଣ୍ଡ ଦେଖବାର ଲାଗି ଡାକୁଛୁ।
ହଁ, ହଁ।
ହେନ୍ତା ନି କେ?
ହଁ।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛେ।
ଅଛେ।
ରାମାୟଣ କେ କିଏ ଲେଖିଥିଲେ, ସର୍ବପ୍ରଥମରେ କିଏ ପଢିଥିଲେ, ସର୍ବପ୍ରଥମରେ କିଏ ଶୁଣିଥିଲେ?
ହଁ, ହଁ।
ଆର୍ ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛେ, ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
କାଣା?
ଆରେ ଭାଗବତ ବୋଲି ଚାରିଟା ଅକ୍ଷର ଅଛି। ଭାଗବତ କେ କିଏ ଲେଖିଥିଲେ?
ହଁ।
ହେଁ?
ହଁ।
କିଏ ପଢିଥିଲେ? ଆର୍ ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଟା ମାନେ କାଣା କାଣା?
ବାସ୍, ବାସ୍, କହବାକେ ପଡବା।
ହେବା?
ହଁ।
ରାମାୟଣ ବାଲ୍ମୀକି ମହାମୁନି ଗୁଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ହଁ, ହଁ।
କୌଣସି ଲୋକର ଗମନାଗମନ ନାଇଁ ଥାଇ।
ନାଇଁ ଥାଇ।
ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ ଦେଇଥିଲା?
ପବନ ଏକା ସେ ଜାଗାକେ ଯାଇ ପାରିଥିଲେ।
ହଁ।
ପବନ ତାହାକେ ପଢି ପାରିଥିଲେ।
ହଁ।
ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ।
ରାମା ବେଲେ କାଣା, ୟଣ ବେଲେ କାଣା?
କାଣା?
ରାମା ବେଲେ ହଉଛନ୍ ସୀତା ମାତା।
ହଁ।
ୟଣ ମାନେ ହଉଛି କାହାଣୀ ବା କଥା।
ହଁ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୂରି କରି ଅଛି।
ହଁ, ହଁ।
ତାହେଲେ ପଦେ ପଦେ କହି ଦେଖମା।
ତାହେଲେ କହବାକେ ପଡବା।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ। ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ, ମୁଇଁ କରମି କେନ୍ତା?
ହଁ।
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ।
ଆର୍ ପଦେ ଅଛି।
କାଁ ବୋଲି?
ରାମଚନ୍ଦ୍ର ଭଗବାନ କହିଛନ୍।
କାଁ ବୋଲି?
ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୋଇଁ ପୁଅ ମୁଇଁ। ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୋଇଁ ପୁଅ ମୁଇଁ।
ହଁ।
ଉତ୍ତର ଦିଗରୁ ବହେ ପବନ, ପିତା ନ ଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନ୍ମ ହେଲା ସେତେବେଳେ ମାତା ଘରେ ନଥିଲା।
ଇଟା ହେଲା ତୋର ବୁଆ କେନେ ରାମାୟଣ କଥା କହୁଛି, ଇଟା ସଲା।
ରାମାୟଣ କଥା।
ତାହେଲେ ବୁଝାବାକେ ପଡବା ଏଟା।
ହଁ। ହଁ। ସମ୍ବଲପୁରୀ ଡାଲଖାଇ ବାଗିର ଲାଗଲା।
ବୁଝାବାକେ ପଡବା।
ଆର୍ ଗୁଟେ କଥା କହୁଥିଲେ ଆଜ୍ଞା ଜଣେ।
କାଣା?
ଦୀପାବଳି ପୂଜାଟା ପାଳନ କାଁ ହେଲା ଯେ ହେଇଛେ ବୋଲୁଥିଲେ।
ହଁ, ହଁ।
ସେଟା ବି କହେମା ଆଜ୍ଞା।
ହଁ।
ଖାଲି କହିଦେଲେ ନି ହୁଏ, ଦୀପାବଳିଟା ପାଳନ କାଁ ହେଲା ଯେ କରାଗଲା।
ହଁ।
ସତୀ ତ ସତୀ, ମହାସତୀ।
ହଁ।
ପଞ୍ଚସତୀ ଭିତରେ ଆର୍ ଗୁଟେ ଅନୁସୂୟା ସତୀ ଅଛନ୍।
ବାସ୍, ବାସ୍।
ତାଙ୍କରନୁ ବି ମହାସତୀଟେ ଅଛନ୍।
ହଁ।
ରାମାୟଣ ପ୍ରମାଣ କରୁଛେ ଉର୍ମିଳା ସତୀ।
ହଁ।
ଉର୍ମିଳା ବି ହଉଛନ୍ ଜଣେ ମହାସତୀ। ସେ କାଁ କରିଥିଲେ?
କାଁ କରିଥିଲେ?
ଲକ୍ଷ୍ମଣକେ ବନ୍ଦାପନା କରବାର ଲାଗି ଯେତେବେଲେ ଧୂପ ଦୀପ ନେଇ ଯାଇଥିଲେ, ସେ କାଣା କରିଥିଲେ?
ହଁ। କାଣା କଲେ?
ଯେତେବେଲେ ପଜାଡୁ ଡାକିଲେ ଅମଙ୍ଗଳ ହେବା ବୋଇଲେ, ଅମଙ୍ଗଳ ହେବା ବୋଇଲେ ଲକ୍ଷ୍ମଣ ଭଗବାନ ରାମ ଭଗବାନ ପଛେ ପଛେ ପଲେଇ ଯାଇଥିଲେ ନ।
ହଁ। ହଁ, ହଁ।
ତାପରେ କାଣା କରିଥିଲେ ଉର୍ମିଳା ସତୀ?
କାଣା?
ଦୀପଟାକେ ଧରିଥିଲେ ବନ୍ଦାପନା କରବାର ଲାଗି ତାଙ୍କର ସ୍ୱାମୀକେ।
ହଁ, ହଁ।
ସେ କହିଥିଲେ, ଯଦି ବି ମୁଇଁ ସତୀ ନାରୀ ହେଇଥିମି, ମୁଇଁ ପତିବ୍ରତା ନାରୀ ହେଇଥିମି, ମୋର ପତି ରୂପରେ ଯଦି ବି ଭକ୍ତି ଥିବା, ମୋର ସ୍ୱାମୀ ଫିରବାର ପର୍ଯ୍ୟନ୍ତ ଏଇ ବତୀଟା ଜଲୁଥିବ, ତାପରେ ଯାଇକିରି ମୋର ସ୍ୱାମୀକେ ବନ୍ଦାପନା କରମି, ଆର୍ ମୋର ଘରକେ ଢୁକାମି ବୋଲିଥିଲେ।
ହଁ। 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 ହଁ।
ସେ ଉର୍ମିଳା ସତୀ ଯେନ୍ ବତୀଟା ଥୁଇ ଦେଇଥିଲେ ବାଟ ଦୁଆରେ, ସେଇ ବତୀ ସେନ୍ତା ଏକା ଜଲୁଥାଏ।
ହଁ। ହଁ। ଆଚ୍ଛା।
ଲକ୍ଷ୍ମଣ ଭଗବାନ ଫିରବାର ତକ୍।
ହଁ।
ସେଇ ଦିନେ ଯେନ୍ ଫିରିଥିଲେ, ସେଇ ଦିନେ ଏକା ଦୀପାବଳି ହେଇଥିଲା, ସେଇ ଦିନ ଏକା ଦୀପାବଳି ପାଳନଟା କରିଥିଲେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲ?
ହଁ।
ରାମ ମହାପ୍ରଭୁ ଯେତେବେଳେ ଅଯୋଧ୍ୟାକେ ଫିରିଲେ, ବହୁତ ଖୁସି ବାସି ହେଲେ, ଆର୍ ସେଦିନ ଦୀପାବଳିଟା ପାଳନ କରିଥିଲେ।
ହଁ। ହଁ।
ଦୀପାବଳି ବୈଠାଟା ଉର୍ମିଳା ସତୀ ଜଳେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେବା?
ହଁ।
ଆଗକେ ଗତି କର୍ମା।